ମୁଁ ଅବଶ୍ୟ ତାଙ୍କ ବିବୃତ୍ତି ସିଧାସଳଖ ଶୁଣିନାହିଁ ବା ଦେଖିନାହିଁ। ମୁଁ ଭାବୁଛି ବେଳେବେଳେ ଆପଣମାନେ ତ ବହୁତ କଥାକୁ ଟ୍ୱିଷ୍ଟ କରିଦିଅନ୍ତି, ହୁଏତ ଟ୍ୱିଷ୍ଟ କରିଥିବେ, କାରଣ ତାଙ୍କ ଭଳି ମୋଷ୍ଟ ସିନିୟର ରେସ୍ପନ୍ସିବଲ୍ ସିଟିଜେନ୍ ଏ କଥା କେବେ ସିଧାସଳଖ ଦଳକୁ କହିବେ, ମୋର କାହିଁ ବିଶ୍ୱାସ ନାହିଁ।
ସେ କହିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ରାଜ୍ୟ
Have you any recorded evidence?
Yes sir.
ଥିବ ଯଦି ତାଙ୍କୁ ପଚରାଯାଉ, ମୁଁ ମୋତେ ପଚାରିଲେ ମୁଁ କେମିତି କହିବି?
ଏଇଥିପାଇଁ ଆପଣ ଜଣେ ରାଜ୍ୟ ନେତୃତ୍ୱ ବରିଷ୍ଠ ଆଗଧାଡ଼ିର ନେତା, ତେଣୁ ଆପଣ ହିଁ
ଆରେ ଭାଇ, ସିଏ ତାଙ୍କର ବ୍ୟକ୍ତିଗତ। ମୁଁ ଯେମିତି କହିଲି ତ ମୋତେ ପଚାରିଲେ, କହିଲେ କିଏ ଦେଇପାରିବ ଟଫେଷ୍ଟ ମୁକାବିଲା, ମୁଁ ମୋର ବ୍ୟକ୍ତିଗତ ଭାବରେ କହିଲି। ସେଇଟା କ'ଣ ଦଳର ରିଜଲ୍ୟୁସନ୍ କି? ଦଳ ତ ରିଜଲ୍ୟୁସନ୍ ନୁହେଁ ନା। ସେମିତି ପଚରାଯାଉ ଅପରାଜିତା ଷଡ଼ଙ୍ଗୀ, ସିଏ ତାଙ୍କ ବ୍ୟକ୍ତିଗତ ଭାବରେ ଯଦି ଏକଥା କହିଛନ୍ତି, କାହିଁକି କହିଛନ୍ତି ଆଉ କହିଛନ୍ତି କି ନାହିଁ, ଦୁଇଟି କଥା ଅଛି।
ଆଚ୍ଛା, ଆପଣ ଫିଲ୍ କରୁଛନ୍ତି କି ରାଜ୍ୟ ନେତୃତ୍ୱ ବର୍ତ୍ତମାନ ସଶକ୍ତ ନାହିଁ ବୋଲି?
ଆଉ କ'ଣ ହେଇଥାନ୍ତା କି? ମୁଁ ତ ଆଗରୁ କହିଥିଲି ଏମିତି ହେଇକି ଚାଲିବ। କାରଣ ଦେଖନ୍ତୁ, ଆମ କର୍ମୀଙ୍କ ପାଖରେ ପଇସା ନାହିଁ, ତାଙ୍କର ଆଶା କର୍ମୀ ପାଖରେ ପଇସା ପହଞ୍ଚେଇଲେ। ଖୋଦ୍ ଭୁବନେଶ୍ୱର ରାଜଧାନୀର ବିଜେବି କଲେଜ ମିଡ଼ିଆ ଆଖିରେ ଆଙ୍ଗୁଳି ଗେଞ୍ଜି କୋଉଭଳି ଭାବରେ ଧୋକାବାଜି କାମ କଲେ, ଏଇଟା ଜାଣିଲ। ଆଉ ୟା ଠାରୁ ଆଉ ଅଧିକ ପ୍ରାମାଣିକ ତଥ୍ୟ ଆଉ କ'ଣ ଦିଆଯିବ?